ଦେଖିପାରୁଛ, ମୁଁ ଏବେ ଉପରେ ଅଛି ଆଉ ଯିବି ମୁଁ ସିଆଡ଼େ, ସବୁଆଡ଼େ ବୁଲିବି। ତ ଚାଲ, ଫାଇନାଲି ଯିବା, ଚାଲ। ଭାଇ ଭଉଣୀମାନେ, କେମିତି ଅଛନ୍ତି? ବହୁତ ଭଲରେ ହିଁ ଥିବେ ଆଶା କରୁଛି। ଭଲରେ ହିଁ ଥାନ୍ତୁ। ବହୁତ ଦିନ ହେଇଗଲା ମୋର ଭିଡ଼ିଓ ବନ୍ଦ ଥିଲା ଗାଇସ୍, ମୋର ଆଲବମ୍ ସୁଟିଂ ଚାଲିଥିଲା। ତ ଫାଇନାଲି ଭାଇମାନେ, ଆଲବମ୍ ଦେଖିଲ ନା ନାଇଁ? ଭଲ ଲାଗିଥିବ ନା ନାଇଁ? ଆଲବମ୍ ତ ଛାଡ଼ା ହେଇନି ଗାଇସ୍, ଏଇ କାଲି ନା, ହଁ, କାଲି ନା ପରଦିନ ଛାଡ଼ାଯିବ, କାଲି ବୋଧେ। ଆଉ ମୋର ଆଲବମ୍ର ପ୍ରୋମୋ ଭିଡ଼ିଓ ଛାଡ଼ା ହେଇଛି ଗଲାନି, ଆଲବମ୍ ପୁରା ଫୁଲ୍ ଭିଡ଼ିଓ କାଲି ପରଦିନ ଛାଡ଼ାଯିବ। ତ ଗାଇସ୍, ଆଜି ମୁଁ ଗୋଟେ ପାର୍କ ଆସିଯାଇଛି, ଯେଉଁଟାକି ବହୁତ ଦିନ ପରେ ଭିଡ଼ିଓ କରୁଛି, ଦେଖିପାରୁଛ। ଆଉ ବହୁତ ବଢ଼ିଆ ପାର୍କ ଏଇଟା ବି। ଏଇଟା କି ତୁମର କାମରେ ଲାଗିଯାଇପାରେ ଯେତେବେଳେ ତୁମେ ସୀତାକୁଣ୍ଡ ଆସ, ଯେତେବେଳେ ସୀତାକୁଣ୍ଡ ପାଖରେ ହିଁ ଅଛି। ଆଉ ସେଇ ପାର୍କକୁ ଆଜି ବୁଲିବାକୁ ଆସିଛି ଆଉ ଏକା ଏକା ଲାଗୁଛି ଟିକେ, ସବୁଆଡ଼େ ବୁଲିକିନା ଦେଖିବା ଯେ କେମିତି ହେବ। ତ ଚାଲ ଗାଇସ୍, ଏଣ୍ଡ ଯାଏ ଦେଖନ୍ତୁ ଆଉ ସବୁକିଛି ମୁଁ ଦେଖେଇବି। ଆଜି ଆମେ ଖାଲି ଦେଖିବା ଯେ ପାର୍କ କେମିତି ଅଛି। ଯଦି ଭଲ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ବେଶୀ ଲେଟ୍ କରିବିନି, ଆଗ ଆଡ଼େ ହିଁ ଯିବି। ତ ଚାଲ ଗାଇସ୍, ଦେଖିପାରୁଛ ମୁଁ ଏବେ ଉପରେ ଅଛି ଆଉ ଯିବି ମୁଁ ସିଆଡ଼େ, ସବୁଆଡ଼େ ବୁଲିବି। ତ ଚାଲ, ଫାଇନାଲି ଯିବା, ଚାଲ।
ତ ଫାଇନାଲି ଗାଇସ୍, ଦେଖିପାରୁଛ, ଯେଉଁଟାକି ଉପରୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚାରିଆଡ଼େ ମୁଁ ଦେଖେଇବି, ତାପରେ ଦେନ୍ ମୁଁ ଓହ୍ଲିବି ଆଉ ଓହ୍ଲି ସାରିକିନା ସବୁ କିଛି ଦେଖେଇବି। ଦେଖିପାରୁଛ, ଏମିତି କିଛି ଦେଖାଯାଉଛି ଉପରୁ ଲୁକ୍। ତ ଫାଇନାଲି ମୁଁ ଏବେ ଓହ୍ଲିଲି ଗାଇସ୍। ଏପଟରୁ ତ ଯିବିନି, ଦେନ୍ କିସ କହିବି, ଲେଫ୍ଟ ଆଡ଼ରୁ ଯିବି ଆଉ ଲେଫ୍ଟ ଆଡ଼ରୁ ଯାଇକିନା ସବୁଆଡ଼େ ଯାଇ ବୁଲେଇବି। ତ ଏଇ ସିଧା ଦେଖିପାରୁଛନ୍ତି, ମୁଁ ଏଇ ସିଧା ଯିବି। ଏଇଠିକି କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଡିଜେ ସେଟ୍ କରିଥିଲେ, ଯେଉଁଟାକି ଲାଇଟ୍ ଫାଇଟ୍ ସେଟଅପ୍ କରିଥିଲେ। ଆଉ ଏବେ ତ ବର୍ଷା ମଝାମଝିରେ ଦେଉଛି ନା, ସେଥିପାଇଁ ଖୋଲି ଦେଇଥିଲେ। ତ ଆଉ ଏଇଟା ତ ଫାଷ୍ଟ ଖାଲି ଷ୍ଟାର୍ଟ ହେଇଛି, ତ ସେପଟେ ଆହୁରି ଅଛି। ତ ଚାଲ ସାଙ୍ଗମାନେ, ବୁଲିବା। ଏଇ ଦେଖିପାରୁଛନ୍ତି, ଏଇଗା ହେଉଛି ନଡ଼ିଆ ଗଛ। ଆଉ ତାପରେ କିସ କହିବି, ଏଇଗା ସବୁ ପିଣ୍ଡି, ମାନେ ସରି, ବସିବାର ଜାଗା କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଆଗ ଆଡ଼େ ବି ବହୁତ କିଛି ଅଛି। ଆଉ ଏଇ ଦେଖିପାରୁଛନ୍ତି, ଏମିତି ଏମିତି କିଛି ଦେଖାଯାଉଛି। ଆଉ କିସ କହିବି ଗାଇସ୍, ଆଉ ସେଇପଟେ ଏଇ ଗୋଟେ ଏତେରେ ଏଇଟା ଗୋଟେ କିସ ଗଛ ୟାର, ସରି, ଏଇଟା ମାନେ କିସ ମୁଁ କହିପାରିବିନି, ଇଏଙ୍କର ନାଁ ତ ଜାଣିନି। ବହୁତ ବଢ଼ିଆ ଦେଖାଯାଉଛି, ବହୁତ କ୍ୱାଲିଟି ଦେଖାଯାଉଛି ହେଲେ। ଆଉ ଦେଖିପାରୁଛ, ମୁଁ ଏବେ ଅଧା ରାସ୍ତା ପହଞ୍ଚିଛି। ସେପଟେ ଘର ଗୁଡ଼ା ଅଛି, I mean ଏ ଯେଉଁ ଟେଣ୍ଟ ଭଳିଆ ଗୁଡ଼ା ଥିଲା, ମାନେ ସେଇ ଗାରେ ସେଇ ତଳେ ଟେଣ୍ଟ ଭଳିଆ କରୁଥିଲେ, ସେଇଠିକୁ ଯିବି ଆଉ ସେଇଠି ଯାଇକିନା ଦେଖିବା। ଏଇ ପହଞ୍ଚି ଆସୁଛି ମୁଁ ବି। ଆଉ ହଁ, ସେମିତି ସ୍କିପ୍ ସ୍କିପ୍ କରିକିନା ଟିକେ ବନେଇ ଦେଉଛି, ନହେଲେ ଲମ୍ବା, ବହୁତ ଲମ୍ବା ହେଇଯିବ। ଆଉ ଗାଇସ୍, ପହଞ୍ଚି ଆସୁଛି ସେଇ ଘର ଗୁଡ଼ା, ଚେୟାର ଫେୟାର ଗୁଡ଼ା ଅଛି, ସେଇଆଡ଼େ ଦେଖେଇବି। ଯେଉଁଟାକି ରୋଷେଇ ରୁମ୍ ଅଛି, ସେଆଡ଼େ ବି ଦେଖେଇବି। ଆଉ ବହୁତ ହାଇ ସେପଟେ ଆହୁରି ଘର ତିଆରି ହେଉଛି, ଦେଖିପାରୁଛ। ସେଇଠି ଗୋଟେ ଗାଇସ୍ ଏ ଜଙ୍ଗଲ ଦେଖାଯାଉଛି, ସେଇଟା ମୁଁ ବହୁତ ଥର ଦେଖେଇଥିବି ପ୍ରାୟ ଭିଡ଼ିଓରେ, 2-3 ଥର। ଆଉ
ଭାଇ ଭଉଣୀମାନେ, କେମିତି ଲାଗିଲା? ଯେଉଁଟାକି ମୁଁ ଅଧା ରାସ୍ତା ଆସିଛି ଆଉ ଦେଖିପାରୁଛ ସେଇ ପାହାଡ଼ଟା, ଆଉ ଅଧା ରାସ୍ତା ଆସିଛି, I mean କିଛି ଭିଡ଼ିଓ ତ ଦେଖେଇଛି ନା। ଆଉ ଦେଖିପାରୁଛ, ବାକି ଅଛି, ମୁଁ ସେଆଡ଼େ ଯିବି, ସବୁ କିଛି କହି କହି ଯିବି। ତ ଚାଲ ଗାଇସ୍, ଆଉ ଏମିତି ତ ନେଇପାରିବିନି, ମୁଁ ସାମ୍ନା କ୍ୟାମେରାରେ ହିଁ ନେବି। ତ ଚାଲ ଗାଇସ୍, ଆଗ ଆଡ଼େ ଦେଖେଇବି। ତ ଚାଲ।
ତ ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି, ଯେଉଁଟାକି ଏଇ ଟେଣ୍ଟ ଭଳିଆ ଦେଖାଯାଉଥିଲା। ଆଉ ଏଇଠି ଆଗରୁ ଲୋକ ପ୍ରାୟ ଶୋଉଥିଲେ, ଆଉ ଏବେ ତ ଖାଇବା ପାଇଁ ମାନେ ଚେୟାର ଫେୟାର ଲଗେଇ ଦେଇଛନ୍ତି। ଏଇଟା ହେଉଛି ୟୁଜ୍ ମି, ଯେଉଁଟାକି ଡଷ୍ଟବିନ୍। ଆଉ ସେ ଆଗ ଆଡ଼େ ବି ଯିବି, ସବୁଆଡ଼େ ଦେଖେଇ ଦେଖେଇ ଯିବି। ତ ଗାଇସ୍, ଭିଡ଼ିଓରେ ଏଣ୍ଡ ଯାଇ ରୁହନ୍ତୁ। ଆଉ ସିଆଡ଼େ ରୋଷେଇ ରୁମ୍ ଅଛି, ରୋଷେଇ ରୁମ୍ ବି ଦେଖେଇବି, ଚାଲ। ତ ଗାଇସ୍, ଦେଖିପାରୁଛ, ଏମିତି କିଛି ଦେଖାଯାଉଛି। ଆଉ ଚାରିଆଡ଼େ ବୁଲିବାର ବୁଲିଲି ମୁଁ। ଆକ୍ଚୁଆଲି ଗାଇସ୍, ଏଠି ଲୋକ ନାହାନ୍ତି ନା, ସେଥିପାଇଁ ଭଲ ଲାଗୁନି। ଆଉ ମୁଁ 3-4 ଥର ଖଣ୍ଡେ ଏଇ ଗେଷ୍ଟ ହାଉସ୍ ଆସିକି ଫେରିଛି, ଯେଉଁଟାକି ବିଜି, ମାନେ ମୁଁ କରିପାରିଲିନି ଆଗରୁ ଭିଡ଼ିଓ। ଏଇ ଗୋଟେ ଲୋକ ଦେଖିପାରୁଛନ୍ତି, ସିଆଡ଼େ କାମ ଚାଲିଛି ଆହୁରି। ଆଉ କିସ କହିବି, ଆଗରୁ ମୁଁ ଆସିଥିଲି, ଭିଡ଼ିଓ କରିପାରିଲିନି, ନହେଲେ ବହୁତ ଲୋକ ଥାଆନ୍ତି। ଆଉ ଆଜି ତ ନାହାନ୍ତି, ଆଉ ସେଥିପାଇଁ ମୁଁ କରିଦେଲି ହେଲେ ବି। ଆଉ ଆଜି ପଶିବାକୁ ଦେଲେ ମୋତେ। ଏଇଠି ଦେଖିପାରୁଛନ୍ତି, ଏଇଟା ରୋଷେଇ ରୁମ୍, ଆଉ ସବୁଆଡ଼େ ଡଷ୍ଟବିନ୍ ଲଗା ହେଇଛି।
ଆଉ ଏମିତି କିଛି ରୋଷେଇ ରୁମ୍ ଦେଖାଯାଉଛି, ବହୁତ ବଢ଼ିଆ। ଆଉ ଗାଇସ୍, ଦେଖିପାରୁଛ, ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଭିତରକୁ ପଶିଲେ ଆହୁରି ବଢ଼ିଆ ଲାଗିବ। ହେଲେ ଗାଇସ୍, ମୁଁ ପଶିବିନି, କେନେ ନା ମ୍ୟାନେଜର ତ ନାହାନ୍ତି। ଯଦି ମୁଁ ପଶିଲେ ବହୁତ ମାନେ ଖରାପ ଭାବିବେ ଲୋକ। ସେଥିପାଇଁ ମୁଁ ଖାଲି ଆଜି ତୁମମାନଙ୍କୁ ଏଇ ବାହାରୁ ହିଁ ଦେଖେଇ ଦେଇକିନା ଯିବି, ଯେଉଁଟାକି ତୁମେମାନେ ଯଦି ଆସ ଏପଟେ ଆଉ ଏବେରୁ ଦେଖିଥାଅ ଯେ କେମିତି ଦେଖାଯାଉଛି। ଆଗକୁ ଆହୁରି ଡେଭଲପ୍ କରିବେ ପ୍ରାୟ। ତ ସେଥିପାଇଁ କହୁଛି, ଯଦି ସୀତାକୁଣ୍ଡ ଆସୁଛନ୍ତି, ତୁମେମାନେ ବି ପଶିଯାଅ। କମ୍ ପ୍ରାଇସ୍ ନେବେ, ଯେଉଁଟାକି 40-50 ଟଙ୍କା ଖଣ୍ଡେ ନେବେ ପ୍ରାୟ। ଆଉ ଆସିକି ଫଟୋ ଉଠେଇକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବୁଲିକି ବସିକି ଯାଆନ୍ତୁ। ସନ୍ଧ୍ୟା ଟାଇମ୍ଟାରେ ବହୁତ ବଢ଼ିଆ ଲାଗିବ, ଯେଉଁଟାକି ଖରା ଟାଇମ୍ରେ ତ ଗାଇସ୍ ଖରା ତ ଭଲ ବି ଲାଗିବନି। ସନ୍ଧ୍ୟା ଟାଇମ୍ଟାରେ ବୁଲ ଆଉ ବହୁତ ବଢ଼ିଆ ଲାଗିବ। ଦେଖିପାରୁଛ ଗାଇସ୍, ସେଇଠି ବଡ଼ ଘର ଅଛି। ଆଉ ମୁଁ ଏବେ ପଳେଇବି, ଯେଉଁଟାକି ମୁଁ ସେପଟରୁ ଆସିଥିଲି ଦେଖାଯାଉଛି, ଆଉ ସିଆଡ଼ରୁ ଆସିଥିଲି ମୁଁ, ମାନେ ସେଇପଟରୁ ବୁଲି ବୁଲିକି ଆସିଥିଲି, ଏବେ ପଳେଇବି।
ଫାଇନାଲି ଗାଇସ୍, ଏବେ ଘରକୁ ଯିବି। କିସ କହିବି, ସେଇଠି ଟିକେ ବସିକିନା ଘରକୁ ଯିବି। ଆଉ କେମିତି ଲାଗିଲା ଦେଖିପାରୁଛ, ଏବେ ମୁଁ ଏଇ ସିଧା ପଳେଇବି। ତ ଚାଲ ଗାଇସ୍, ଏଇଠି ଟିକେ ବସିଯା। ତ ଦେଖିପାରୁଛ, ଏବେ ମୁଁ ବସିଛି ଆଉ ତାପରେ ପଳେଇବି। କିସ କହିବି, ସମୟ ବି ହେଇଗଲା 5ଟା 18 ପାଖାପାଖି, ସନ୍ଧ୍ୟା ବେଳେ ହିଁ ଆସିଛି। ଆଉ ଗାଇସ୍, କିସ କହିବି, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ ଭାଇମାନେ, ପ୍ଲିଜ୍ ୟାର। ଜାଣିଛନ୍ତି ନା, ମୁଁ ବହୁତ ଦିନରୁ ଓଡ଼ିଆ ଭ୍ଲଗ୍ ଭିଡ଼ିଓ କରୁଛି। ଆକ୍ଚୁଆଲି ମୋର 21 ସବସ୍କ୍ରାଇବରରେ ଅଟକି ଯାଇଛନ୍ତି, 21 ନା 20 ବୋଧେ ହେଇଛି। ତ ଦେଖିପାରୁଛ, ଏମିତି କିଛି ଭିଡ଼ିଓ ଆଣୁଛି, ତ ନିହାତି ଲାଇକ୍ ସବସ୍କ୍ରାଇବ୍ ତ ନିହାତି बनता है ୟାର। ତ ଗାଇସ୍, ଏବେ ମୁଁ ପଳେଇବି। ଏବେ ବସିଛି ଏଇଠି ଆଉ ତୁମର ସହିତ ଡିସ୍କସନ୍ କରୁଛି। ଆଉ ଦେଖିପାରୁଛ ଗାଇସ୍, କିସ କହିବି, ଭଲ ଲାଗିଥିବ ହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ଗାଇସ୍, ଆଜି ତ ଲୋକ ବି ନାହାନ୍ତି ଆଉ ମ୍ୟାନେଜର ବି ନାହାନ୍ତି। 3 ଦିନ, 3-4 ଦିନ ମୁଁ ଆସିକିନା ଫେରିଛି ଏଇଠୁ, ଥିଲେନି ଲୋକ, ଆଉ ଆଜି ମୋତେ ପଶିବାକୁ ଦେଇଛନ୍ ଆଉ ସେଥିପାଇଁ କରିଦେଲି। ତ ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ରହୁଛି, ନେକ୍ସଟ ଭିଡ଼ିଓ ଜଗିଥାଅ।
ଗାଇସ୍, କିସ କହିବି, ଏଇ ଯେଉଁ ମୋ ଫୁଲ୍ ଭିଡ଼ିଓ ଆଲବମ୍ ଦେଖିଲେ ନା ନାଇଁ, ଯେଉଁଟାକି ମୁଁ ନୂଆ ନୂଆ ହିଁ ବନେଇଛି ଭାଇ ଭାଇ ପ୍ରଡ୍ୟୁସରରେ। ତ ବହୁତ ତ ହେଲମେଟ୍, ବହୁତ ବଢ଼ିଆ ଗୀତ ଆଉ ସୁଟିଂ ଆକ୍ଚୁଆଲି ମୁଁ ଭଲ କରିଥିବି ପ୍ରାୟ। ତ ଦେଖିଦିଅ ଗାଇସ୍, ତୁମକୁ ଯଦି ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ରହୁଛି ଗାଇସ୍।